ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ 10ଟା। ଆମେ ସବୁ ପୁରା ଟାୟାର୍ଡ଼ ହେଇକି ଉଠି ଯାଇଛୁ। ଆଉ ଏଇଠି ଗୋପାଳପୁରରେ ହିଁ ଅଛୁ। ସାମ୍ନାରେ ସି ବିଚ୍ଟା। ରୁମ୍ ଭିତରଟା କିଛି ଏମିତି ଅଛି। ଏଠି ସବୁ ଶୋଇଛନ୍ତି ନନା ହେରିକା। ଦେଖିବା ଆଗକୁ ପ୍ଲାନ୍ କ'ଣ ହେଉଛି, କୁଆଡ଼େ ଯାଉଛୁ, କିଛି ଠିକ୍ ଠିକଣା ନାହିଁ। ବାଟରେ ବ୍ଲଗ୍ କରୁଛୁ। ଟାଇମ୍ ହେଇଛି 11ଟା ଆଉ ଆମେ ଥିଲୁ ରୋହିଣୀ ଗେଷ୍ଟ ହାଉସ୍ରେ। ଦେଖିପାରୁଥିବେ ଏଇଠି। ଆଉ ଏଠି ରଖାହେଇଛି ଆମ କାର୍। ଆଉ ଏବେ ଆମେ ଚାଲିଲୁ ଗୋପାଳପୁର ସି ବିଚ୍। ପଛରେ ଆମର ପୁରା ଟିମ୍ ଆସୁଛନ୍ତି। ଏଇଟା ଆମର last day Gopalpur sea beach. ଏଇଟା କ'ଣ ପଡ଼ିଛି ଆମେ ଜାଣିପାରୁନୁ।
ଜେଲି ଫିସ୍, ଜେଲି ଫିସ୍ ଏରା ଲାଗିଲେ ଯୋଉ ହଁ, ଜେଲି ଫିସ୍।
ଜେଲି, ଜେଲି ଫିସ୍। ଓ ଭ୍ୟୁ। ହଁ, କୋଉ ଗାଡ଼ିରେ? ହଁ, ଟୁଲୁ ପିଉଛନ୍ତି। ଏଇଟା ଆସିଯାଇଛି, ଚାଲ ପିଇବା, ପାଣି ବୋହିଗଲା। ଏଠି ସବୁ ମାଛ ମାରିକି ନେଇକି ଆସୁଛନ୍ତି ସେପଟ ସାଇଡ଼ରେ। ଆମର ସୋନୁ କ୍ୟାମେରାମ୍ୟାନ୍ ଆମର ଫଟୋ ସୁଟ୍ କରୁଛନ୍ତି। ହୋଟେଲ ନନ୍ଦନ ଜଳଖିଆ କରିବା ପାଇଁ।
ଉପମା ଫୁମା କିଛି ହବନି ଜମା।
ବ୍ରହ୍ମପୁର ମାର୍କେଟ ଭିତରେ ଆଚାର ପାମ୍ପଡ଼ ନେବା ପାଇଁ ଆସିଛୁ। ଏଇ ଡ୍ରେସଟା ବଢ଼ିଆ ଲାଗିଛି।
ମାମାଙ୍କଠୁ ପଇସା ପତ୍ର ଆଣିଲୁନି?
ହଁ।
ଆଣିଥାନ୍ତୁ ନା 1000 ଟଙ୍କା।
ମୁଁ ତ କହିଲୁନି।
ଆରେ, ନନା ପାଖେ ଅଛି କି phone?
Continue straight past Asian Times onto Bapur Bazaar Road.
Gulu, ଇଏ କିଛି ଖାଇନି। ଏ ପିଲାଟି ଆଉଛି ପଛରେ। ତକିଆରେ କେତେ ନବ ଚୁମକି ବାଲା? ଆମେ ମଉସାଙ୍କ ଦୋକାନରୁ ଆଚାର ପାମ୍ପଡ଼ ସବୁ ଆମର କିଣା ଚାଲିଛି।
ତାଙ୍କର ପାନ୍ କାର୍ଡରେ, ଆଧାର କାର୍ଡରେ ଟିକେ ନାଁ ଟିକେ ଅଲଗା ଅଛି।
ଆମର ଗୋଟେ ଏଇଟା ସେଇଠି ରଖିଦିଅ।
ଭାଇନା କହିଲେ ପାନ୍ କାର୍ଡ
ଟଙ୍କା ଦେଇଦିଅନ୍ତୁ।
କହିଛନ୍ତି ଝିଅ ନା।
ଆମେ ଅଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଉ ଏଠି ମାଉସୀ ସବୁ ଶୁଖୁଆ ବିକ୍ରି କରୁଛନ୍ତି। ଶୁଖୁଆ ଦୁଇଟା ନେଇକି ଯିବା ଘରକୁ। ଆଉ ଦେଖିବ ତ, ସୁନ୍ଦର ଦେଖାଯାଉଛି ଶୁଖୁଆ ଗୁଡ଼ା। ବର୍ତ୍ତମାନ ଟାଇମ୍ ହେଇଛି 3ଟା ଆଉ ଆମେ ଆସିକି ହୋଟେଲରେ ବସିଛୁ ଖାଇବା ପାଇଁ। ଦେଖିବା କ'ଣ ଆସୁଛି ଖାଇବାରେ, କ'ଣ ଅର୍ଡ଼ର। ସାଧା ଥାଳି ପଳେଇ ଆସିଛି, ଦେଖିପାରୁଥିବେ। ଏଠି ଆମର ମୁଣ୍ଡ, ମାଛ ମୁଣ୍ଡ, ଆମଲେଟଟା ଅଲରେଡ଼ି ଖିଆ ସରିଲାଣି।
ମତେ ମାଛ ଲାଞ୍ଜଟା।
ହଁ, ଯାଉଛି ଅଛି।
ସଫା କରିଦେଇଛୁ ଗାଡ଼ିଟା। ଦେଖିଥିବେ ଜଏନ୍ ଚିକଣ ହେଇଯାଇଛି। ଗୋଟେ ବଢ଼ିଆ ଭ୍ୟୁଟା ଦେଖିକି ଆମେ ଏଠି ରହିଯାଇଛୁ। ଓ ହାଇ, ଦେଖିପାରୁଥିବେ ଏପଟେ ଠାକୁର ଅଛନ୍ତି, ମା ଦୁର୍ଗା। ଆଉ ଏଇ ଭ୍ୟୁଟା ଟିକେ ଦେଖନ୍ତୁ ସମସ୍ତେ, କେମିତି ଲାଗୁଛି। ଉଫ୍, ଖତରନାକ ଭ୍ୟୁ ପୁରା। ଓ ଭାଇ! ଏଇଠି ଦେଖିପାରୁଥିବେ ଟ୍ରେନ୍ ଯାଉଛି, ଟ୍ରେନ୍ ଲାଇନ୍ ହେଇଛି ସେପଟେ। ଏଇପଟେ ଦେଖନ୍ତୁ ଯାଉଛି ଗାଡ଼ି। ଉଫ୍, ହୋଟେଲରେ ଖାଉଥିଲୁ, ସେଠି ଆମେ ଟିକେ ଗାଡ଼ିଟାକୁ ଧୋଇ ଦେଇକି ଆସିଛୁ, କାରଣ ଘରେ ପୁଣି ଗାଳି ଶୁଣିବାକୁ ପଡ଼ିବ। ଏଠି ଆମର ଗୋଲୁ ଉଣ୍ଡିଛନ୍ତି। ଭିତରେ ପୁରା ଚିନଚତ୍ର ହେଇକି ଅଛି, ଭିତରେ ପୁରା ଏମିତି କିଛି ଦୃଶ୍ୟ। ପାହାଡ଼ ଟିକେ ଦେଖିବାକୁ ଏ କାର୍ ଭିତରେ ବସିକି ମୋର କ'ଣ ଚର୍ଚ୍ଚା କରୁଥିଲେ।
ଆମେ ସବୁ ଆସିଥିଲୁ
କ'ଣ କହୁଥିଲେ ଦିଦି?
ବର୍ତ୍ତମାନ ଆସିଥିଲୁ।
କ'ଣ କହୁଥିଲେ ନନା?
ଟିକେ ରୁହ,
ନାଇଁ, ଆଉ କ'ଣ କହିଲେ?
ଆଚ୍ଛା, ତମେ ଏଇ ଯୋଉ ବ୍ଲଗଟା ଶିଖିଲ କୋଉଠୁ ଶିଖିଲ? ଏଇ ଯୋଉ ବ୍ଲଗଟା ଶିଖିଲ କୋଉଠୁ ଶିଖିଲ?
ଏଇଠୁ, ୟୁଟ୍ୟୁବରୁ।
ୟୁଟ୍ୟୁବରୁ।
ହଁ।
ଆମେ ଆସିଛୁ ବର୍ତ୍ତମାନ ଏଇନା କୋରାପୁଟ, ଆମେ ଆସିଛୁ ଏଇନା ବର୍ତ୍ତମାନ ଭାଇଜାଗ, ଆମେ ଆସିଛୁ ଏଇନା କୈଳାସ। ଏଇଟା କଣ କହିବା ଖାଲି ନିହାତି ଦରକାର। ଲୋକ ଫଟୋ ଦେଖିଲେ ଅଟୋମେଟିକ ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ
ନନା, ଦିଦି, ନନା କ'ଣ କହୁଥିଲେ ନନା?
ନନା କହିଲେ ତାକୁ OTP ଛାଡ଼ିଦିଅ, ଅର୍ଚ୍ଚନା ବାନାର୍ଜୀ କୋଉଦିନ ମରିଥିଲେ।
ଗୋଲୁ। ଏଇଟା ଦେଖନ୍ତୁ, ଏଇଟା ମୋ ଧନ। ଦେଖନ୍ତୁ ମୋ
କୂଳରେ ଆଚାର, ପାମ୍ପଡ଼, ବାଲିଯାତ୍ରା ଜିନିଷ ଥୁଆ ହେଇଛି। ମତେ ଏରା ଭଲ ଲାଗୁନି। I don't like this. ଦେଖାହଉଛି।
ଏଇଠି ବା ପୁଣି ଦେଖିପାରୁଥିବେ, ଲୋକ ତ ଦେଖିବେ।
କ'ଣ କହିଲେ ସୋନୁ?
ଦେଖିପାରୁଥିବେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଭିଡ଼ିଓ।
ଆପଣମାନେ ଦେଖିପାରୁଥିବେ, ସେ ତ ଦେଖିବେ, ପୁଣି ଦେଖିପାରୁଥିବେ।
ଓ, ଏଇ ଭ୍ୟୁଟା ଟିକେ ଦେଖନ୍ତୁ କେମିତି ଲାଗୁଛି। ଟିକେ ଏପଟକୁ ବୁଲେଇଦେବା। ହଁ, ସାଙ୍ଗମାନେ, ସାଥିମାନେ, ଭାଇ ବନ୍ଧୁ କୁଟୁମ୍ବମାନେ, ଦେଖିଦିଅନ୍ତୁ କେମିତି ଦେଖାଯାଉଛି ଭ୍ୟୁଟା। ଦେଖିକି ଉପଭୋଗ କରନ୍ତୁ। ଆମେ ବି ବହୁତ ଉପଭୋଗ କରୁଛୁ।
ଆମେ ଉପଭୋଗ କରି କରି ଆଜି ଫେରୁଛୁ। ଇଏ କରିହବନି।
ତମର କ'ଣ ମତାମତ ଟିକେ ଜଣାଅ।
ତାଙ୍କର ମତାମତ, ଗାଡି ଟିକେ ରଖିବା ଆଉ ସିଗାରେଟ ଟିକେ ଟାଣିବା, ଆମେ ଟିକେ ପୁଡ଼ିଆ ଖାଇବା, ମଦ ଟିକେ ପିଇବା, ଚିକେନ।
ଏଇଟା ଛଡ଼ା ହବ। ହଁ, ଏଇଟା ଛଡ଼ା ହବ, ରୁହ। ହଁ, ହଉ। ବର୍ତ୍ତମାନ ଆମେ ଅଛୁ ଖଲିକୋଟ ପାଖାପାଖି ଗୋଟେ ପେଟ୍ରୋଲ ପମ୍ପ ପାଖରେ। ଆଉ ଭୁବନେଶ୍ୱର ଯେତେ ପାଖ ପାଖ ହେଇଯାଉଛି, ମନ ସେତେ ଦୁଃଖ ହେଇଯାଉଛି, ଜମା ଯିବାକୁ ଇଚ୍ଛା ନାହିଁ। 3-4 ଦିନ ବହୁତ ବୁଲା ହେଇଗଲା, ଭୋଜି ଭାତ ଖିଆପିଆ ସବୁ ହେଇଗଲା।
ମୁଣ୍ଡ ଟେକିଲୁ,
ଆଉ ପାଖରେ ଟିକେ ମାଲ ହଉ, ପୁଣି ଆସିବା। ଆଉ ବାବାଙ୍କ ପାଖରେ ମାନସିକ ହେଇଛି, ଯଦି ପୂରଣ ହବ ପୁଣି ଆସିବୁ।
କଣ କଣ କହୁଛି? ମୁଁ ଘର ଛାଡିକି ପଳେଇବି, ପୁଅ ପୁଅ ହଉଥିବ।
ନାଇଁ, ଯୋଉ ମାନସିକଟା ହେଇଛି ପୁଣି ହେଲେ ଆସିବା ନା ନାଇଁ?
ଇଏ କଣ ଭଲ କି ବୋଲୁନୁ କଣ?
ଫାଷ୍ଟରୁ ବୋଲ।
ଶାଶୁ ଘରକୁ।
ନାଇଁ, ମୁଁ କ'ଣ ମୁଁ
ମଥାରେ ଓଢ଼ଣା ଦେବି, ମଥାରେ ଓଢ଼ଣା ଦେବି, ଶାଶୁ ଘରକୁ ଚାଲିଯିବି।
ସୋନୁ, କ'ଣ ମାଲ ଫାଲ ଦରକାର, ପଇସା ପତ୍ର?
ନନ୍ଦୁ ଭାଇ।
ମୋର କହିବା କଥା କି ଆପଣ ଯୋଉ ବ୍ଲଗ୍ କରୁଛନ୍ତି, ଯୋଉ ଲୋକମାନେ ଦେଖୁଛନ୍ତି, ଏତିକି ଭ୍ୟୁଜ୍ ହଉଛି, କେତିକି କ'ଣ
ଆଉ ଗୋଟେ ଦେଲା।
ହଁ।
ଗୋଟେ ଭ୍ୟୁଜ୍ ପଛେ ଟଙ୍କାଟା ଦେଲେ ବି ଆମକୁ ବହୁତ, ଆମେ ଯେତିକି ବାଟ ଯାଉଛୁ ଆଉ କିଛି ବାଟ ଯାଇକି ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଖିପାରିବୁ।
ନୁହଁ, ଟଙ୍କା 400 500 ତେଲ ପଡ଼ିଯିବ।
ଟଙ୍କା 500 ଦେଲେ ବି ଆମେ ଖୁସି।
କେହି ମୁର୍ଛୁ ନାହାନ୍ତି, କ'ଣ କରିବା?
ବୁଝିଲେ, ବୁଝେଇବାକୁ ପଡ଼ିବ, ଲୋକମାନଙ୍କୁ ବୁଝାଅ।
ହଉ।
ଭିଡ଼ିଓ ମାଧ୍ୟମରେ କୁହାଗଲା ଟିକେ।
ଟଙ୍କାଟା ଲେଖା ପଠାଅ।
ଆମେ ଯଦି ଅସୁବିଧାରେ ପଡ଼ିଥିବୁ, ଆପଣମାନେ ଦେଖୁଛନ୍ତି, ଆପଣମାନେ ବି ସାହାଯ୍ୟ କରିବେ।
ନାଇଁ, ଟଙ୍କାଟା ନୁହଁ, ଭିକାରୀ ଟଙ୍କାଟା ନଉନାହାନ୍ତି, 10 ଟଙ୍କା ଲେଖା ପଠାଅ।
ଟଙ୍କାଟା ଦେଲେ ବି କୋଟି ଟଙ୍କା ହବ।
ନାଇଁ, 10 ଟଙ୍କା ଲେଖା ପଠାଅ।
ବୁନ୍ଦାଏ ପାଣିରୁ ସମୁଦ୍ର।
କେଦାରନାଥ ଯିଆ ନା, ଆଗୁଆ ରିଭିଲ୍ ହେଇଗଲା। କେଦାରନାଥ ଯିଆରେ ବାପା।
ନେକ୍ସଟ ପ୍ରୋଗ୍ରାମ ଆମର କେଦାରନାଥ।
କେଦାରନାଥ ଗ୍ରୁପଟେ ଖୋଲା ହେଇଛି। ବୋଲ ବୋଲୁନ।
ବୁଲେଟ କହିବି।
ବୋଲ ବୋଲ।
ନାଇଁ, ନିଶା ନିଶା ରାତି ବଢିଆ ବୋଲିବ। ମୁଁ କୋଉଠି ବୋଲିଦେଲୁ?
ହଁ। हाँ, बोलो, तेरा इंतजार करूंगा। तो ହେଇଛି 7:30 ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଗୋଠପାଟଣାରେ। ଆଉ ସମସ୍ତଙ୍କ ମନ ଭାରି ଦୁଃଖ ହେଇଯାଇଛି। ତ 2 ଦିନ ପାଇଁ ଯାଇକି 4 ଦିନ ବୁଲାବୁଲି କରିକି ଆସିଲୁ। ଘର ଲୋକ ପୁରା ଟେନସନ୍ରେ ମନ ଦୁଃଖରେ ବସିଛନ୍ତି, ଆମ ମନ ଟିକେ ଦୁଃଖ ହେଇଯାଇଛି। ଦିଦି ସେଠି ବ୍ଲାଙ୍କ ଜ୍ୟାକେଟ୍ ଭାଙ୍ଗୁଛନ୍ତି ଆସିକି ନାଇଟ୍ ଚେଞ୍ଜ କରିକି। ତ ଆମ ଭ୍ଲଗ୍ ସବୁ କେମିତି ଲାଗିଲା ସବୁ କମେଣ୍ଟ କରି ଜଣେଇବେ, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରିଦେବେ। ଆଉ ଓକେ, thank you.